ମୋ ନାଁ କଳାପଟା। ସ୍କୁଲ ଘରେ ମୋ ଜାଗା ସବୁବେଳେ ପୂର୍ବ ନିର୍ଦ୍ଧାରିତ ସାମ୍ନା କାନ୍ଥରେ। ଚଉକି, ଟେବୁଲ, ଏମିତିକି ଦୁଆର କବାଟ ଆଉ ଝରକା ଲାଗିବା ଆଗରୁ ବି ମୋ ଜାଗା ସ୍ଥିର ହେଇଯାଏ। ଏମିତି ଜାଗାରେ ମୋତେ ରଖାଯାଏ ଯେଉଁଠୁ ମୁଁ ସମସ୍ତଙ୍କୁ ଦେଖିପାରିବି ଆଉ ସମସ୍ତେ ବି ମୋତେ ଦେଖିପାରିବେ। ସାର୍ ଦିଦିମାନେ କୁହନ୍ତି, ସବୁ ପିଲାଏ ମୋତେ ଦେଖିବାକୁ ବାଧ୍ୟ। ଯିଏ ମୋତେ ନ ଦେଖି ଇଆଡ଼େ ସିଆଡ଼େ ଚାହିଁବ ଆଉ ଧରା ପଡ଼ିବ, ତାପରେ ଭଲ କି ଉତ୍ତମ ମଧ୍ୟମ ହେବ। ତା ମାନେ ମୁଁ କହୁନି ଯେ ମୋତେ ଏସବୁ ଦେଖି ଭଲ ଲାଗେ ବୋଲି। ମୋତେ ବେଳେବେଳେ ଦୁଃଖ ଲାଗେ ପିଲାଏ ମାଡ଼ ଖାଇଲେ, କିନ୍ତୁ କ'ଣ ବା କରିପାରିବି ମୁଁ? ମୁଁ ତ ସବୁ ଦେଖିବାକୁ ବାଧ୍ୟ। ଦୁଃଖ ଲାଗେ ଯେତେବେଳେ କୁନି ପିଲାଟିଏ ମାଡ଼ ଡରରେ କାନ୍ଦି କାନ୍ଦି ମୋତେ ଚାହିଁ ବଡ଼ ପାଟିରେ ଅ ଆ କ ଖ ଡାକେ। ମୁଁ ମନେ ମନେ ଭାବେ, ବାବାରେ, ଯେତେ କଷ୍ଟ ହଉ ପଛେ ପାଠ ଦୁଇ ଅକ୍ଷର ପଢ଼ିଦେ। ଯଦି ହାତ ଥାଆନ୍ତା, ହାତ ବଢ଼େଇ ତୋ ମୁଣ୍ଡ ଆଉଁସି ଦିଅନ୍ତି। ବ୍ୟସ୍ତ ଲାଗେ ଯେତେବେଳେ ଗଣିତରେ ଶୂନ ରଖୁଥିବା ପିଲାଟି ପ୍ରାଣପଣେ ଚେଷ୍ଟା କରେ ଅଙ୍କ କଷିବାକୁ। ଗୋଟିଏ ହାତରେ ଚକ୍ ଖଡ଼ି ଧରି ଆର ହାତଟି ପଛପଟେ ରଖିଥାଏ ପାଞ୍ଚଣ ଡରରେ, ଆଉ ବିକଳରେ ମୋତେ ବଲ ବଲ ହେଇ ଚାହିଁଥାଏ, ସତେ ଯେମିତି ଉତ୍ତର ସବୁ ମୋଠୁ କିମ୍ବା ଶୂନ୍ୟରୁ ବାହାରି ପଡ଼ିବ। ଭାଗ୍ୟକୁ ଯଦି ଛୁଟି ଘଣ୍ଟା ବାଜିଗଲା, ସାର୍ ପଛକୁ ବୁଲି ଅନେଇବା ଆଗରୁ ପିଲାଟି ପାର। ଓହୋ, ଆଶ୍ୱସ୍ତ ହେଇଯାଏ ମୁଁ, ଯାହା ହଉ ବିଚରାଟା ଆଜି ବଞ୍ଚିଗଲା। ମନେ ମନେ କିନ୍ତୁ ଭାରି ଚିଡ଼େ, ହଇରେ ମୂର୍ଖ, କେତେ ଥର ସେଇ ଗୋଟାଏ ଅଙ୍କ କଷିଲେ ବୁଝିବୁ? ହସ ଲାଗେ ଯେତେବେଳେ ସାର୍ ଓ ଦିଦିମାନେ ପାଠ ଲେଖିଲା ବେଳେ ବାଳୁଙ୍ଗା ପିଲାଏ ପଛରୁ ଖତେଇ ହୁଅନ୍ତି, ଭଳିକି ଭଳି ଅଭିନୟ କରନ୍ତି, ଆଉ ବୁଢ଼ା ଧଡ଼ିଆ ସାର୍ଙ୍କ ପଛରେ ତାଙ୍କ ପରି ପକେଟରେ ହାତଟା ପୂରେଇ ଦେଇ ବାରମ୍ବାର ପେନ୍ଟାକୁ ଟେକନ୍ତି। ଯେମିତି ଟିକିଏ ଖାଲି ସମୟ ମିଳିଯାଏ, ଏମାନେ ଏମିତି ପାଟି କରି ଚିଲ୍ଲାନ୍ତି ଯେ ମୋ କାନ ଫାଟିଯିବା ପରି ଲାଗେ ପରା। ଆଜ୍ଞା, ଗଣିତ ସାର୍ଙ୍କ ଉପରେ ଅନ୍ୟ ସାର୍ ଆଉ ଦିଦିମାନେ ବେଳେବେଳେ ଭାରି ବିରକ୍ତି ହୁଅନ୍ତି। କେତେ କେତେ ମେଞ୍ଚେ ମେଞ୍ଚେ ଲେଖି ପକେଇ ଯାଆନ୍ତି ଯେ ପୋଛି ପୋଛି ତାଙ୍କ ମୁହଁ ହାତ ସବୁ ଧଳା ହେଇଯାଏ। ମନେ ମନେ ଭାବେ, ଯଦି କଥା କହିପାରନ୍ତି ଗଣିତ ସାର୍ଙ୍କୁ କୁହନ୍ତି, ସାର୍, ଏତେ ଲେଖୁଛନ୍ତି, ଟିକେ ସଫା କରିକି ଯାଉନାହାନ୍ତି, ସମସ୍ତେ ଆପଣଙ୍କ ଉପରେ ଚିଡ଼ୁଛନ୍ତି। କିନ୍ତୁ ଆଜ୍ଞା, ଗଣିତ ସାର୍ଙ୍କ କାଟତି ଟିକେ ଅଲଗା। ପାଠପଢ଼ା ଭିତରେ ପରା ଗଣିତ ରାଜା। ଆଉ ଆଜ୍ଞା ଚିତ୍ର ସାର୍, ଚିତ୍ର ସାର୍ ତ ପିଲାଙ୍କର ସବୁଠୁ ପ୍ରିୟ ସାର୍। ସୁନ୍ଦର ସୁନ୍ଦର ଚିତ୍ର କରନ୍ତି, ଜମା କାହା ଉପରେ ରାଗନ୍ତିନି। ଆମ୍ବଟା ଯଦି ଲେମ୍ବୁ ଭଳିଆ ଦିଶିବ, ତଥାପି ବି ବୁଝେଇ କହନ୍ତି, ବାବାରେ, ଚେଷ୍ଟା କର, ଆସ୍ତେ ଆସ୍ତେ ଭଲ ହେବ। ପିଲାଏ କୁହନ୍ତି, ସାର୍, ଆମ କଳାପଟା ପାଇଁ ସୁନ୍ଦର ଧଡ଼ି କରିଦିଅନ୍ତୁ, ଅନ୍ୟ ସବୁ ଶ୍ରେଣୀଠାରୁ ଭଲ ହେବା ଦରକାର। ସାର୍ ବି ଖୁସିରେ କରିଦିଅନ୍ତି ଆଉ ପଚାରନ୍ତି, ପିଲାଏ, କ'ଣ ମନ ଖୁସି ତ? ସମସ୍ତେ କୁହନ୍ତି, ଆଜ୍ଞା ସାର୍, ଆମ କଳାପଟା ସମସ୍ତଙ୍କଠୁ ସୁନ୍ଦର ଦିଶୁଛି। ଆସନ୍ତା ସପ୍ତାହ ଡ୍ରଇଂ ପିରିୟଡ଼ ଯାଏଁ ଆମେ ୟାକୁ ଜମା ଲିଭିବାକୁ ଦେବୁନୁ। ସତରେ ଆଜ୍ଞା, ମୋ ମନ ଖୁସିରେ କୁଣ୍ଢେ ମୋଟ ହେଇଯାଏ। ଏମିତି କେତେ କ'ଣ ମୋ ଆଖି ଦେଖିଛି। ନୂଆ ଜାମା ପିନ୍ଧିବା ପରି ବର୍ଷରେ ଥରେ ପରା ମୋତେ ରଙ୍ଗ କରି ପକାନ୍ତି। ଆଜ୍ଞା, ଏଥର କିନ୍ତୁ ମୁଁ ଆଉ ରଙ୍ଗ ହେବିନି। କାହାକୁ ମୁଁ ଦେଖିପାରିବିନି କି କେହି ମୋତେ ଦେଖିପାରିବେନି। ସରକାରଙ୍କ ଠାରୁ ଚିଠି ଆସିଛି, ଆଉ କଳାପଟାର ଯୁଗ ନାହିଁ। ଏଥର ଧଳା ଚକଚକ୍ ପାଲିସ୍ ବୋର୍ଡ଼ ଲାଗିବ। କଳାପଟାର ଯୁଗ ଗଲାଣି। ଯୁଗ ସହିତ ତାଳ ଦେବା ପାଇଁ ଏଇ ପଦକ୍ଷେପ ନେବାକୁ ପଡ଼ିବ। ହଠାତ୍ ମୁଁ ସ୍ତବ୍ଧ ହେଇଗଲି। ପିଲାଙ୍କ ପାଟି ଶୁଣି ଚେତା ଆସିଲା। ଛୁଟି ଘଣ୍ଟା ବାଜିଲା। ପିଲାଏ ଯିବା ପରେ ସବୁ ଶାନ୍ତ ପରିବେଶ। ସବୁଦିନ ପରି ଆଜି ମୋ ଆଖିରେ ନିଦ ଆସିଲାନି। ମୋ ସମୟ ସରିଗଲା ବୋଲି ଭାବି ମନଟା ଭାରି ଅସ୍ତବ୍ୟସ୍ତ ହେଲା। ମୋତେ ଭାଙ୍ଗିଦେବେ ନା ପୋତି ପକେଇବେ, କ'ଣ କରିବେ ଏମାନେ? ପିଲାଏ ଥିଲେ ପାଟିତୁଣ୍ଡ କରୁଛନ୍ତି ଆଉ ଯେମିତି ସେମିତି ହଉ ସମୟଟା କଟିଯାଉଛି। କିନ୍ତୁ ଆଜ୍ଞା, ସବୁଠୁ ବେଶୀ ମଡ଼େଇ ପଡ଼ୁଛି ଶନିବାର ଦିନର ଛୁଟି ଘଣ୍ଟାଟା। ଯେମିତି ମୁଁ ନିଜକୁ ପ୍ରସ୍ତୁତ କରୁଛି ରବିବାରର ସକାଳ ପାଇଁ। ରବିବାର ଛୁଟି ଦିନ, ବୋଧେ ସେଇଦିନ ହିଁ ସବୁ ଭଙ୍ଗାରୁଜା କାମ ହେବ। ଏମିତି ଭାବୁ ଭାବୁ 4ଟା ରବିବାର ଗଡ଼ିଗଲାଣି। କିଏ କହୁଛି ଆସନ୍ତା ରବିବାର କାମ ହେବ ତ କିଏ କହୁଛି ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେବାର କିଛି ଠିକ୍ ଠିକଣା ନାହିଁ। ଏସବୁ ଭିତରେ ଯେମିତି ମୋର ସତ୍ତା ଅନିଶ୍ଚିତତା ଭିତରେ ଛନ୍ଦି ହେଇପଡ଼ିଛି। ଆଜି ରବିବାର, ଡର ଲାଗୁଛି। ହଠାତ୍ ସହସା ତାଲା ଖୋଲା ହେବା ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ଡର ଲାଗିଲା। ଦୁଇ ଜଣ ଲୋକ ଗୋଟେ ବଡ଼ କାଠପଟା ପରି ଜିନିଷଟାଏ ଆଣି ଦୁଆର ପାଖ କାନ୍ଥରେ ଆଉଜେଇ ଦେଇଗଲେ। ଚାରିପଟେ ଜରିଗୁଡ଼ା ହେଇଥିଲା। ଉଙ୍କିବାକୁ ଚେଷ୍ଟା କଲି।
କିନ୍ତୁ କିଛି ଜାଣିପାରିଲିନି। କିଛି ସମୟ ପରେ ସେଇ ଲୋକମାନେ ଆସି ଜରି ଖୋଲି ପକାଇଲେ। ଭିତରୁ ବାହାରିଲା ଚକଚକ୍ ପାଲିସି ଧଳା ବୋର୍ଡ଼ଟିଏ। ତାକୁ ଥରେ ଦେଖି ନିଜକୁ ଦେଖିଲି, ଆଉ ପୁଣି ତାକୁ ଦେଖିଲି। ମୁଁ କଳା କଟକଟ ପୁରୁଣା ରଙ୍ଗଛଡ଼ା କାଠପଟାଟିଏ, ଆଉ ସିଏ ନୂଆ ଚକଚକ୍ ପାଲିସ୍ ଧଳା ବୋର୍ଡ଼। ଏବେ ଦୁଃଖ ଆଉ ଡର ସାଙ୍ଗକୁ ଲାଜ ବି ମିଶିଗଲା। ମନେ ମନେ ଭାବିଲି, ମୋ ଦିନକାଳ ସରିଗଲା। ମାପ କାମ ସରିଲା। ମୋଠୁ ଧଳା ବୋର୍ଡ଼ ସାମାନ୍ୟ ବଡ଼। ଲୋକ ଦୁଇଜଣ ମୋ ମୁଣ୍ଡ ଉପରେ ଦୁଇ ପଟରେ ମେସିନ୍ରେ ଏମିତି ଆସି ଶବ୍ଦ କଲେ ଯେ ଲାଗିଲା ଯେମିତି ମୁଁ କାଲା ହେଇଯିବି। ସେଇଠି ବଡ଼ ବଡ଼ ଯୋଡ଼େ କଣ୍ଟା ପିଟା ହେଲା, ଆଉ ଧଳା ବୋର୍ଡ଼କୁ ଠିକ୍ ମୋ ଉପରେ ବସେଇ ଦିଆଗଲା। ଏତେ ଦିନର ଡର ସରିଲା। ଶେଷରେ ମୁଁ ରହିଲି, ଶାନ୍ତିରେ ନିଶ୍ୱାସ ମାରିଲି। ସୋମବାର ହେଲା। ସୋମବାର ଦିନ ସ୍କୁଲ ଖୋଲିଲା। ପିଲାଏ ଆସିଲେ ଓ ପାଠପଢ଼ା ଆରମ୍ଭ ହେଲା। ମୁଁ କିଛି ଦେଖିପାରୁନଥାଏ। ଯାହା ଶୁଣୁଥାଏ ସେଥିରୁ ଜଣାପଡ଼ୁଥାଏ ଯେ ସମସ୍ତେ ଧଳା ପିନ୍ ପିନ୍ ବୋର୍ଡ଼ ଦେଖି ଭାରି ଖୁସି। ଆଉ ଚକ୍ ଖଡ଼ି ବ୍ୟବହାର ହେବନି, ଏବେଠୁ କଲମରେ ଲେଖାଯିବ। ସାର୍, ଦିଦି ଓ ପିଲାଏ ସମସ୍ତେ ଧଳା ବୋର୍ଡ଼ର ବେଶ୍ ପ୍ରଶଂସା କରି ଚାଲିଥାନ୍ତି। ଶ୍ରେଣୀ ଶିକ୍ଷକ ପ୍ରଥମ ପିରିୟଡ଼ରୁ କହିସାରିଛନ୍ତି, ଏଇ କେହି ବିନା ଅନୁମତିରେ ଧଳା ବୋର୍ଡ଼ରେ ହାତ ଲଗେଇବନି। ଏଇଟା କଳାପଟା ନୁହେଁ ଯେ ଯାହା ଇଚ୍ଛା ତାହା କରିବ। ଥରେ ଦାଗ ହେଇଗଲେ ଆଉ ଛାଡ଼ିବନି ଯେ। ଆଉ ଇତିହାସ ଦିଦି ଇଂରାଜୀ ସାର୍ଙ୍କୁ କହୁଥାନ୍ତି, ବୁଝିଲେ ସାର୍, ଏଥର ଆମେ ବି କହିପାରିବା ଯେ ଆମ ସ୍କୁଲରେ ମଧ୍ୟ ହ୍ୱାଇଟ୍ ବୋର୍ଡ଼ ଅଛି। ଏସବୁ କଥା ଶୁଣିଲା ବେଳକୁ ଲାଗୁଥିଲା, ଯଦି ମୋତେ ଭାଙ୍ଗି ଦେଇଥାନ୍ତେ କି ପୋତି ଦେଇଥାନ୍ତେ ବରଂ ଭଲ ହେଇଥାନ୍ତା। ଏ ପଙ୍ଗୁ ଜୀବନରେ ଖାଲି କଥା ଶୁଣିବାଟା ଯାହା ବାକି ରହିଲା। ମନେ ମନେ ଗୁମୁରି ଗୁମୁରି କାନ୍ଦିଲି। ଭାବୁଥିଲି, ଯଦି ଧଳା ବୋର୍ଡ଼ଟା ଆଉ କେଉଁଠି ଲାଗିପାରିଥାନ୍ତା କିମ୍ବା ମୋତେ ଘୁଞ୍ଚେଇ ପାରିଥାନ୍ତେ, ଯାହା ହେଲେ ବି ମୁଁ ମୋ ପିଲାଙ୍କୁ ଟିକେ ତ ଦେଖିପାରିଥାନ୍ତି। ପିଲାଏ ପାଠ ନ ଲେଖିଲେ ନାହିଁ, ମୋ ଦେହରେ ତ ଆଡ଼ୁ ସାଡ଼ୁ ପୁଳାଏ ଗାରେଇ ପକାଇତେ। ହେଲେ ଆଜି ଯାଏଁ ତ ମୋ ଜାଗାକୁ ନେଇକି ମୁଁ ଏତେ ଗର୍ବ କରୁଥିଲି ଯେ କେହି ମୋତେ ଘୁଞ୍ଚେଇ ପାରିବେନି। ଆଉ ଯେଉଁ ଗର୍ବରେ ମୁଁ ଦିନେ ଆତ୍ମହରା ହେଉଥିଲି, ଆଜି ସେ ଗର୍ବ ହିଁ ମୋର ମନସ୍ତାପର କାରଣ ପାଲଟିଛି। ଏମିତି ଭାବୁ ଭାବୁ ହଠାତ୍ ଗଣିତ ସାର୍ଙ୍କ ପାଟି ଶୁଭିଲା। କ'ଣ ଆଉ ନୂଆ କଥା କହିବେ, ସେଇ ତ ଆସିବେ, ଧଳା ବୋର୍ଡ଼ର ପ୍ରଶଂସା କରିବେ ଆଉ ମୋ ମନଟା ପୁଣି କଷ୍ଟ ହେବ। ହଉ, ଭାବୁଛି ଆସ୍ତେ ଆସ୍ତେ ଏସବୁ ଦେହସୁଆ ହେଇଯିବ। କିନ୍ତୁ ଆଜ୍ଞା, ଗଣିତ ସାର୍ ସେମିତି କିଛି କହିଲେନି। ସହଜେ ପିଲାଙ୍କର ସାର୍ଙ୍କୁ ପ୍ରାଣେ ଭୟ। ତେଣୁ ଚୁପଚାପ ପାଠପଢ଼ା ଆରମ୍ଭ ହେଲା। ମଝିରେ ସାର୍ ପାଠ ପଚାରିବାରୁ ପିଲାଏ କହିଲେ, ସାର୍, ଆମକୁ ଭଲ କରି ଦିଶୁନି, ଅକ୍ଷର ସବୁ ଛୋଟ ହେଇଯାଉଛି। ସାର୍ କହିଲେ, ହଉ, ପୂର୍ବ ପାଠରୁ ପ୍ରଶ୍ନ ଡାକୁଛି, ଲେଖ, ଆଉ ଉତ୍ତର ନିଜ ଖାତାରେ ନିଜେ କର। ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ଜମା କେହି ପାଟିତୁଣ୍ଡ କରିବନି। ଏତକ କହି ସାର୍ ବାହାରକୁ ଚାଲିଗଲେ। କିଛି ସମୟ ପରେ ଆଖି ଆଗରେ ବନ୍ଧା ହେଇଥିବା ପୁଟୁଳି ଖୋଲା ହେବା ପରେ ମୋ ଆଗରୁ ଧଳା ବୋର୍ଡ଼ ଆସି ଉଠିଗଲା। ଦୁଇ ଜଣ ପିଅନ ଆସି ଧଳା ବୋର୍ଡ଼କୁ କାଢ଼ି ପାଖ କାନ୍ଥରେ ଆଉଜେଇ ଦେଇଗଲେ। ସେମାନେ ଗଲାବେଳେ ଗଣିତ ସାର୍ ବଡ଼ ପାଟିରେ କହୁଥାନ୍ତି, ଏଇ ମୁନା, ମୋ ପିରିୟଡ଼ରେ ଆସି ଏଇ ଧଳା ବୋର୍ଡ଼ କାଢ଼ି ଦେଇଯିବ, ଆଉ ପିରିୟଡ଼ ପରେ ପୁଣି କାନ୍ଥରେ ଚଢ଼େଇଦେବ। ଏଇ କଲମ ଫଲମରେ ଲେଖିବାକୁ ମୋତେ ଭଲ ଲାଗୁନି। ପିଲାଙ୍କୁ ତ ପାଠ ଦିଶୁନି, ଯଦି ନ ଦେଖାଯିବ ତାହେଲେ ସେମାନେ ବୁଝିବେ କ'ଣ ଆଉ ଅଙ୍କ କଷିବେ କ'ଣ? ମୁଁ ଜାଣିପାରୁନଥିଲି କାନରେ ଶୁଣୁଥିବା କଥାରେ ମନ ଦେବି ନା ଆଖିରେ ଦେଖୁଥିବା ମୋ ପିଲାଙ୍କୁ ମନ ଭରି ଦେଖିନେବି। ଆଜି ପୁଣି ମନେ ମନେ ଭାବି ଖୁସି ହେଲି ଯେ ମୋ କଳାପଟା, ମୋର ସ୍ୱତନ୍ତ୍ର ଜାଗାଟି ଏବେ ବି କିଛି ଲୋକଙ୍କ ମନରେ ସୁରକ୍ଷିତ ଅଛି। ଭାବିଲି, ସମୟ ଆଗରେ କେହି ଚିରସ୍ଥାୟୀ ନୁହଁ। ନୂଆ ଆସିବ, ପୁରୁଣା ଯିବ। କିଛି ଲୋକ ନୂଆକୁ ଭଲ ପାଇବେ, ଆଦରି ନେବେ, ଆଉ କିଛି ପୁରୁଣାକୁ ଖୋଜି ହେବେ। ନିଜର ସ୍ଥିତିକୁ ନେଇ ଗର୍ବ କରିବା ଅପେକ୍ଷା କର୍ମ କରିଯିବାଟା ହିଁ ବିଧେୟ। ଏବେ ମୋର ସବୁ ଗଣିତ ପିରିୟଡ଼କୁ ଅପେକ୍ଷା। ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ମନରେ କିଛି ପୁରୁଣା ସ୍ମୃତି ଆଣିଦେଇଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ମୋ ଚ୍ୟାନେଲ୍ ପ୍ରୀତି ଟକ୍ସକୁ ସବସ୍କ୍ରାଇବ୍ କରନ୍ତୁ।